ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାରଙ୍କର ଏଜୁକେସନାଲ୍ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷା ପାଇଁ ଟିପ୍ସକୁ ଆଗକୁ ବଢ଼ାଇବା। ଗଲାକାଲି ଫେସବୁକ୍ରେ ମୁଁ ଏଇ ଟିପ୍ସଟାକୁ ସେୟାର କରିଥିଲି, ମୋର କାଲିର ଟିପ୍ସକୁ ସେୟାର କରିଥିଲି। ତା ଦେହରେ ମୋର ଜଣେ ସାଙ୍ଗ ରିମାର୍କ ଦେଇଥିଲେ ଯେ ଭାଇ, ସାର୍, ଯେ ବର୍ତ୍ତମାନ ପିଲାମାନେ ପରୀକ୍ଷାରେ ମୁଖ୍ୟତଃ କପି ଉପରେ ନିର୍ଭର କରୁଛନ୍ତି, ତ ସେ ବିଷୟରେ କିଛି କୁହନ୍ତୁ। ତ ମୁଁ ଭାବିଲି ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରକୃତରେ କପି କେବେ କ'ଣ ଥିଲା ନଥିଲା ମୁଁ କହିପାରିବି ନାହିଁ। ଏବେ କିନ୍ତୁ କପି ଫପି ସିଷ୍ଟମ୍ ସେମିତି କିଛି ନାହିଁ, କପି କିଛି ହେଉନାହିଁ। ତା ଛଡ଼ା କପି ଯେଉଁ ଜିନିଷଟା କହୁଛନ୍ତି, କପି ହେଉଛି ଗୋଟେ ମାନସିକତା। ଯେମିତି ଗୋଟେ ଗରିବ ହେଲେ ଚୋରି କରିବ ଭାବିବା ଯାହା, ପରୀକ୍ଷାରେ କପି କରିବା ଭାବିବା ସେଇଆ। ଗରିବ ଲୋକ ଚଳିବା ପାଇଁ ପଇସା ନାହିଁ, ତେଣୁ ଚୋରି କରେ। ଯେଉଁ ଆମେ ଭାବୁଛେ, ଆମ ମନ ଭିତରେ ଗୋଟେ ଭାବନା ଅଛି, ସେଇଟା ଠିକ୍ ନୁହେଁ। ଚୋରି କରିବା ଗୋଟେ ହେଉଛି ପ୍ରବୃତ୍ତି, ପ୍ରକୃତି, ତେଣୁ ସେ ଚୋରି କରେ। କିଏ ଗରିବ ହୋଇଗଲେ ସେ ଚୋରି କରିବ, ସେଇଟା ଠିକ୍ ନୁହେଁ। ଧନୀ ଲୋକ ବି ଚୋରି କରୁଛନ୍ତି, ବଡ଼ ବଡ଼ ଧନୀ ଲୋକମାନେ ଚୋରି କରୁଛନ୍ତି। ଗରିବ ଲୋକ ଖାଇବାକୁ ନ ପାଇଲେ ଶାଗ ପଖାଳ ଖାଇକି ବଞ୍ଚୁଛି, କିନ୍ତୁ ସେ ଚୋରି କରୁନି। ତେଣୁ ଚୋରି କରିବା, ଚୋରି ନ କରିବା ଧନ ଉପରେ ନିର୍ଭର କରେ ନାହିଁ, ଆମ ପାଖରେ ପଇସା ଅଛି ବା ନ ଅଛି ଉପରେ ନିର୍ଭର କରେ ନାହିଁ। ସେମିତି କପି କରିବା ବା ନ କରିବା ପିଲାର ପ୍ରକୃତି ଉପରେ ନିର୍ଭର କରେ, ପ୍ରବୃତ୍ତି ଉପରେ ନିର୍ଭର କରେ, ପିଲାର ମାନସିକତା ଉପରେ ନିର୍ଭର କରେ। ଯଦି ସାଧାରଣ ଭାବରେ ଆମେ ଦେଖିବାକୁ ଯିବା ଯେ ବର୍ତ୍ତମାନ ପରୀକ୍ଷା ସିଷ୍ଟମରେ ପିଲା ଯେଉଁ ଗୋଟେ ଦୁଇଟା ପିଲା କି ପାଞ୍ଚ ସାତଟା ପିଲା କପି ଉପରେ ନିର୍ଭର କରୁଛନ୍ତି ବା 1%, 2%, 5% ପିଲା କପି ଉପରେ ନିର୍ଭର କରୁଛନ୍ତି, ସେମାନେ କାହିଁକି ନିର୍ଭର କରୁଛନ୍ତି, ତା ରୁଟ୍କୁ ଆମେ ଯିବା। ତାଙ୍କ ମନରେ ଗୋଟେ ଭୟ ଆସୁଛି ଯେ ମୁଁ ଠିକ୍ସେ ଲେଖିପାରିବି ତ, ମୁଁ ଯାହା ଲେଖିବି ସେଟା ଠିକ୍ ତ, କୋଶ୍ଚିନ୍ ଯାହା ପଢ଼ିଛି ମୁଁ ତାକୁ ଜାଣିପାରିବି ତ। ଏଇଟାରୁ ହିଁ କପିର ସୃଷ୍ଟି ହୁଏ। ତ ଯଦି ପିଲାର ସେଇ ମୂଳଦୁଆକୁ ଆମେ ସୁଧାରି ନେବା ଯେ ବାପା, ପାଠପଢ଼ା ସିଷ୍ଟମଟା ଖୁବ୍ ଭଲ ହେଇଗଲାଣି, ଖୁବ୍ ସହଜ ହେଇଗଲାଣି, ପରୀକ୍ଷା ଦେବା ପାଇଁ ଅତି ସହଜ ହେଇଗଲାଣି, ତୁ ପାଠଟାକୁ ପଢ଼। କପି କରିବାକୁ ଚାହୁଁଥିଲେ କାଗଜ ଖଣ୍ଡେ ତୋତେ ନେବାକୁ ପଡ଼ିବ ବା ଗୋଟେ ଜେରକ୍ସ କରିବାକୁ ପଡ଼ିବ। ଯାହା କରିବାକୁ ତା ପାଇଁ ଯେଉଁ ସମୟ ବିନିଯୋଗ କରିବୁ, ସେଇ ସମୟ ଭିତରେ ତୁ ସେ କୋଶ୍ଚିନ୍ଟା ପ୍ରିପେୟାର ହେଇଯିବୁ। ଦରକାର ପଡ଼ିଲେ ପରୀକ୍ଷାରେ ସେ କୋଶ୍ଚିନ୍ଟା ପଡ଼ି ନପାରେ, କିନ୍ତୁ ତୁ ଯଦି ପ୍ରିପେୟାର ହେଇଥିବୁ, ସେଇ ସମୟରେ ଅଲଗା ଗୋଟେ କୋଶ୍ଚିନ୍ ପ୍ରିପେୟାର ହେଇଥିବୁ, ତାକୁ ପରୀକ୍ଷାରେ ଭଲ ଭାବରେ ଲେଖିପାରିବୁ। ହୁଏତ ଟୁ the point question ଲେଖିପାରୁ, ଟୁ the point answer ଦେଇ ନପାରୁ, କିନ୍ତୁ ଯେଉଁ ଆନ୍ସର୍ ଦେବୁ ତା ଦେହରେ ତୁ ନିଶ୍ଚିତ ମାର୍କ ପାଇବୁ। ଏଇ କଥାଟା ଯଦି ଆମେ ପିଲାର ମାଇଣ୍ଡ ଭିତରେ ଫିଟ୍ କରିଦେଇ ପାରିଲେ, ତାହେଲେ ସେ ପିଲା କେବେ କପି ଆଡ଼କୁ ଯିବ ନାହିଁ, ତା ମାନସିକତାର ପରିବର୍ତ୍ତନ ହେବ। ତେଣୁ ଯେମିତି ଚୋରର ମାନସିକତାକୁ ପରିବର୍ତ୍ତନ କରିପାରିଲେ ସେ ଚୋରି ଛାଡ଼ିଦେବ, ପିଲାମାନଙ୍କର ମାନସିକତାକୁ ପରିବର୍ତ୍ତନ କରିଦେଲେ ସେମାନେ କପି ଛାଡ଼ିଦେବେ ଆଉ ସେମାନେ ପାଠ ପ୍ରତି ଆକର୍ଷିତ ହେଇଯିବେ। ଥରେ ଯଦି ପିଲା ପାଠ ପ୍ରତି ଆକର୍ଷିତ ହେଇଗଲା, ତ ସେ କେବେ କପି ବିଷୟରେ ଚିନ୍ତା କରିବ ନାହିଁ, ସେ ଅନ୍ୟ କାହା ବିଷୟରେ ଚିନ୍ତା କରିବ ନାହିଁ। ସେ ଜାଣିଛି ମୋ ପରୀକ୍ଷାରେ ଯାହା ଆସିବ ମୋତେ ନିଶ୍ଚିତ ଆସିବ, ମୁଁ ନିଶ୍ଚିତ ଲେଖିବି, ମୁଁ ନିଶ୍ଚିତ ଭଲ ନମ୍ବର ରଖିବି। ତେଣୁ ସିଏ ତାର ଇଭିଲ୍ ମିନ୍ସ ଆଡ଼କୁ କେବେ ଯିବାକୁ ଚେଷ୍ଟା କରିବ ନାହିଁ ଯେ ଇଭିଲ୍ ମିନ୍ସରେ ଯାଇକରି କେମିତି କ'ଣ କାହାର ସାହାଯ୍ୟ ନେଇକରି ମୁଁ ରେଜଲ୍ଟଟା କରିବି, ସେ ଚିନ୍ତା ସିଏ କରିବ ନାହିଁ। କାହିଁକିନା ସେ ତା ମୁଣ୍ଡରେ ରଖିଛି ବା ମୁଣ୍ଡରେ ଧରି ନେଇଛି ଯେ ମୋ ରେଜଲ୍ଟ ନିଶ୍ଚିତ ଭଲ ହେବ, ମୁଁ ଯାହା ପଢ଼ିଛି ନିଶ୍ଚିତ ଲେଖିବି, ଭଲରେ ଲେଖିବି, ଭଲ ମାର୍କ ରଖିବି। ଏଇ ମାନସିକତାକୁ ଯଦି ଆମେ ପିଲାର ମୁଣ୍ଡ ଭିତରେ ପୂରେଇ ଦେଇପାରିଲେ, ତାହେଲେ କପି ବୋଲି ଗୋଟେ ଜିନିଷ ଏ ଦୁନିଆରେ ଆଉ ରହିବ ନାହିଁ। ଯେମିତି ଆମେ ଗୋଟେ ଲୋକ ମୁଣ୍ଡରେ ପୂରେଇ ଦେଇପାରିଲେ, ଭାଇ ଚୋରି କଲେ କ'ଣ କରିବା, ଚୋରି କରିକି କେହି ଉନ୍ନତି କରି ନାହିଁ, ଚୋରିଟା ଚୋରି, କିନ୍ତୁ ପ୍ରକୃତରେ ଆମେ ଯଦି ପରିଶ୍ରମ କଲେ, ଆମେ ଯଦି ଠିକ୍ ରାସ୍ତାରେ ଗଲେ ଏବଂ କଠିନ ପରିଶ୍ରମ କଲେ, ତାହେଲେ ଆମେ ଖୁସିରେ ଧନ ଉପାର୍ଜନ କରିପାରିବା। ଯେଉଁ ଧନଟି ଉପାର୍ଜନ କରିବା ତାକୁ ଆମେ ଶାନ୍ତିରେ ବିନିଯୋଗ କରିପାରିବା। କିନ୍ତୁ ଚୋରି କରି କୋଟି କୋଟି ଟଙ୍କା ରୋଜଗାର କଲେ କ'ଣ ହେବ? ସେ ଧନ ଧନ ନୁହେଁ। ଆଜିକାଲି ଦେଖୁଛି ଅନେକ ଫ୍ରଡ଼୍ ଯାଉଛି, ଯେଉଁ ଫ୍ରଡ଼୍ ମାନେ ବାହାରୁଛନ୍ତି, ବନ୍ଧା ହେଉଛନ୍ତି, ତାଙ୍କ କୋରିକି ହେଇଯାଉଛି, ତାଙ୍କ ଧନ ସମ୍ପତ୍ତି ସବୁ ପଳେଇ ଯାଉଛି। ତ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯିଏ ମୁଁ କଠିନ ପରିଶ୍ରମ କରି ମୂଲ ଲାଗି ଯେଉଁ ଟଙ୍କାଟା ରୋଜଗାର କରିଥିବି, ମୋ ଠାରୁ ସେ ଟଙ୍କାଟା କେହି ନେବେନି। କାହିଁକି ନା ତାହା ମୋର ପରିଶ୍ରମ ଅର୍ଜିତ ସମ୍ପତ୍ତି, ତାହା ମୋର ଦୃଢ଼ ଇଚ୍ଛାଶକ୍ତିର ସମ୍ପତ୍ତି, ତା ଦେହରେ କୌଣସି କାଣିଚାଏ ଭୁଲ ନାହିଁ। ସେହିପରି ଯଦି ଆମେ ଆମ ବିଦ୍ୟାଟାକୁ ସେହିପରି ଗ୍ରହଣ କରିଥିବା ଯେ ମୋ ମୁଣ୍ଡ ଭିତରେ ଯେଉଁ ପାଠ ଅଛି, ଯେଉଁ କପିଟା ଅଛି, ସେଇଟା ହେଉଛି ବେଷ୍ଟ କପି। କାଗଜର କପି ବେଷ୍ଟ କପି ନୁହେଁ, ପରୀକ୍ଷା ପ୍ରତି ଭୟର କପି ଗୋଟେ ବେଷ୍ଟ କପି ନୁହେଁ। ମୋ ମନର କାଗଜ ଭିତରେ ଯେଉଁ ପାଠଟା ରହିଗଲା, ସେଇଟା ହିଁ ବେଷ୍ଟ କପି। ତେଣୁ ଏ କପିକି ବ୍ୟବହାର କର। ମୁଁ ତ କହିବି 100କୁ 100 କପି କର। ଅର୍ଥାତ୍ କାହାକୁ କପି କରିବ? ନିଜର ମୁଣ୍ଡ ଭିତରେ ଥିବା ପାଠଟାକୁ କପି କର, କାଗଜ କପି କର ନାହିଁ, କାଗଜ ଚୋର ହୁଅ ନାହିଁ। ନିଜ ମୁଣ୍ଡ ଭିତରେ ପାଠଟାକୁ କପି କରିନିଅ ଏବଂ ସେଇ କପିଟାକୁ ତୁମେ ପରୀକ୍ଷାରେ ଆସି ପହଞ୍ଚିଲା ପରେ କପିଟାକୁ ପ୍ରିଣ୍ଟ ଆଉଟ୍ କର। କେଉଁଠି ପ୍ରିଣ୍ଟ ଆଉଟ୍ କରିବ? ପରୀକ୍ଷା ଖାତାରେ ପ୍ରିଣ୍ଟ ଆଉଟ୍ କର, ଦେଖିବ result will be good, result will be better, result will be best. ଆଜି ଏତିକି ଥାଉ, ଆସନ୍ତାକାଲିକି ଆରମ୍ଭ କରିବା। ଯଦି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋର ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, thank you.